ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଦାହ କଲା ଜିଲ୍ଲା କଂଗ୍ରେସ। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବସ୍ଷ୍ଟାଣ୍ଡ ସ୍ଥିତ ରାଜାଛକଠାରେ ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଦାହ କଲା କଂଗ୍ରେସ।
ଆମ ରାଷ୍ଟ୍ରପତିଙ୍କୁ ସେ ମଧ୍ୟ ତ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ହିସାବ ନ କହି ରାଷ୍ଟ୍ରପତ୍ନୀ ଭୁଲରେ କହିଦେଇଛନ୍ତି, ସେ ତ ନିଜେ କ୍ଷମା ମାଗିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ସ୍ମୃତି ଇରାନୀଙ୍କର କୁଶପୁତ୍ତଳିକା ଦାହ କରୁଛୁ।
ସ୍ମୃତି ଇରାନୀଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ ଆକ୍ରୋଶମୂଳକ ଭାବରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ସାଂସଦ ଭବନରେ ବିନା ଦୋଷରେ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ କରିବା ପ୍ରତିବାଦରେ ଜିଲ୍ଲା ଓବିସି ସେଲର ସଭାପତି ପ୍ରବୋଧ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ରାଜାଛକଠାରେ ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜିଲ୍ଲା କଂଗ୍ରେସ। ଏହି ବିକ୍ଷୋଭରେ କଂଗ୍ରେସ ନେତା ରାକେଶ ମିଶ୍ର, ସଞ୍ଜୀବ କୁମାର ମାଣ୍ଡୋଠିଆ, ବଲବୀର ସିଂଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କୋର୍ଟରେ, ପାର୍ଲାମେଣ୍ଟରେ ସ୍ମୃତି ଇରାନୀ ନିଜକୁ ନିଜ ଉପରୁ ଦୋଷ ହଟାଇବା ପାଇଁ, ଦୃଷ୍ଟିକି ଆଢ଼ୁଆଳ କରିବା ପାଇଁ ସୋନିଆ ଗାନ୍ଧୀକି ଢାଲ କରିକିରି ବା ସୋନିଆ ଗାନ୍ଧୀ ବିନା ଦୋଷରେ ତାଙ୍କୁ ଆସଲ୍ଟ କରିଥିବାରୁ ଆମେ ତାର ପ୍ରତିବାଦରେ ଆଜି ସ୍ମୃତି ଇରାନୀଙ୍କର କୁଶପୁତ୍ତଳିକା ଦାହ କଲୁ।
ଅନୁଗୁଳରୁ ମଦନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।